ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଦୋଷୀ ମୁକେଶ କୁମାର ସିଂ, ପବନ ଗୁପ୍ତା, ବିନୟ କୁମାର ଶର୍ମା, ଅକ୍ଷୟ କୁମାରଙ୍କ ବିରୋଧରେ ଆଜି ଦିଲ୍ଲୀର ପଟିଆଲା ହାଉସ୍ ନୂତନ ମୃତ୍ୟୁ ପରୱାନା ଜାରି କରିଛନ୍ତି। ଆଜି ଅଦାଲତ ପକ୍ଷରୁ ଜାରି କରାଯାଇଥିବା ନୂତନ ମୃତ୍ୟୁ ପରୱାନାରେ ଚାରି ଦୋଷୀଙ୍କୁ ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଫାଶୀରେ ଝୁଲାଇବା ପାଇଁ ଦିଲ୍ଲୀ ପଟିଆଲା ହାଉସ୍ ଅଦାଲତର ବିଚାରପତି ଧର୍ମେନ୍ଦ୍ର ରାଣା ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ଏଥିରେ ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ ମୋହର ମିଳିଛି। ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖି ଅନ୍ୟ କିଛି ଘୋଷଣା ମଧ୍ୟ ହୋଇପାରେ ବୋଲି ଆଲୋଚନା ଜୋର ଧରିଛି। ଆଜି ସକାଳ 9ଟା 45 ମିନିଟରୁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ ଦିନକ ପରେ ମ୍ୟାଟ୍ରିକ ପରୀକ୍ଷା। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ। ତେବେ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା କଟକ ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏଥିସହ 1000ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ପରୀକ୍ଷା ପର୍ଯ୍ୟବେକ୍ଷକ ରହି ପରୀକ୍ଷା ତଦାରଖ କରିବେ। ରାଜ୍ୟ ବଜେଟ୍ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ରାଜ୍ୟର ଅଭିବୃଦ୍ଧି ହାର କମିଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ଅଭିବୃଦ୍ଧି ହାର 6.16% ରହିବ ବୋଲି ଆକଳନ କରାଯାଇଛି। ଭଦ୍ରକ ଜିଲ୍ଲା ବାସଡ଼ା ଥାନା ଚରଦିଆ ଗାଁରେ ଗ୍ୟାସରୁ ନିଆଁ ଲାଗି ଛଅ ବଖରା ଘର ଭସ୍ମ ହୋଇଥିବା ବେଳେ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତାଙ୍କ ନାମ ପୂର୍ଣ୍ଣିମା ମହାଳିକା। ସୂଚନା ଅନୁସାରେ ଆଜି ସକାଳେ ପୂର୍ଣ୍ଣିମା ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଚାଳ ଛପର ଘର ହୋଇଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା। ଫଳରେ ସେ ଘରୁ ବାହାରି ପାରିନଥିଲେ। ଚାଇନା ବ୍ୟାଟେରୀ ଖେଳିବା କାଳ ହେଲା। ଏହାଦ୍ୱାରା ଦୁଇ ନାବାଳକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଥିବା ବେଳେ ତାଙ୍କର ତିନୋଟି ଆଙ୍ଗୁଠି ପାପୁଲିରୁ ଛିଣ୍ଡି ଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତାରାଶୁଣି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘର ଭାଙ୍ଗିବାକୁ ଉଦ୍ୟମ ବେଳେ ରାଉରକେଲା ଇସ୍ପାତ କାରଖାନାର ଲ୍ୟାଣ୍ଡ ଗାର୍ଡକୁ ଖଣ୍ଡା ଧରି ଗୋଡ଼ାଇଲେ ଘର ମାଲିକ। ଗତକାଲି ରାଉରକେଲା ସାରନଗରୀରେ ଏପରି ଘଟଣା ଦେଖିବାକୁ ମିଳିଛି। ଭଜହରି ନାମକ ଜଣେ ବ୍ୟକ୍ତି ରାଉରକେଲା ଇସ୍ପାତ କାରଖାନା ଅଞ୍ଚଳରେ ଗତ 40 ବର୍ଷ ହେବ ରହି ଆସୁଛନ୍ତି। ହେଲେ ଉକ୍ତ ଜାଗା ଆରଏସପିର ବୋଲି ଦାବି କରୁଛି କମ୍ପାନୀ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ନୂଆଦିଲ୍ଲୀର ଶାହିନବାଗରେ ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ସର୍ବୋଚ୍ଚ ଅଦାଲତ ତାଙ୍କ ରାୟରେ କହିଛନ୍ତି ଯେ ଗଣତନ୍ତ୍ରରେ ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଆନ୍ଦୋଳନ ନାମରେ ରାସ୍ତା ପ୍ରତିରୋଧ କରିହେବ ନାହିଁ। ଜାମ୍ମୁ କାଶ୍ମୀରରେ ଆଗାମୀ 5 ତାରିଖରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଅଂଶଗ୍ରହଣ କରିବା ପାଇଁ ନ୍ୟାସନାଲ କନଫରେନ୍ସ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏନେଇ ଦଳର କେନ୍ଦ୍ରୀୟ ସଚିବ ରତନଲାଲ ଗୁପ୍ତା ଜାମ୍ମୁ ଓ କାଶ୍ମୀରର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି। ସୋମବାର ସୁପ୍ରିମକୋର୍ଟ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ଉପରେ ଅତିରିକ୍ତ 5 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ସମଗ୍ର ଦେଶରେ ସ୍ଥାପନ କରାଯାଇଥିବା କମ୍ୟୁନିଟି କିଚେନ୍ ସମ୍ପର୍କରେ ଆଗତ ହୋଇଥିବା ଜନସ୍ୱାର୍ଥ ମାମଲା ଆଧାରରେ ଏହି ରାଜ୍ୟମାନେ ନିର୍ଦ୍ଦେଶକ ମୁତାବକ ସତ୍ୟପାଠ ଦାଖଲ କରିନଥିଲେ। ସେଥିପାଇଁ ଏହି ରାଜ୍ୟମାନଙ୍କ ଉପରେ 5 ଲକ୍ଷ ଟଙ୍କା ଜୋରିମାନା ହୋଇଛି। ଏଥିଲା ଆଜି ଆମର ମୁଖ୍ୟ ଖବର। ତେବେ ଅଧିକା କିଛି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।